କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭାରି ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ସେଇ ସମୟରେ କୁକୁଡ଼ା ଏକୁଟିଆ ଥାଏ। ସେଇ ସମୟରେ ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିବାକୁ ଲାଗିଲା। ଭାବିଲା ସେ ଏବେ କ'ଣ କରିବ। ଏପଟେ ବିଲୁଆ ବି ଭାବୁଛି ଯେ ସେ କୁକୁଡ଼ାକୁ କିପରି ଖାଇବ। ବିଲୁଆ ଧୀରେ ଧୀରେ କୁକୁଡ଼ା ପାଖକୁ ଗଲା ଆଉ କହିଲା, କୁକୁଡ଼ା ଭାଇ, ଆସ ଆମେ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାଖି ବୁଝିଲା ଆଉ କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ, ହୁକେ ହୋ ରଡ଼ି ଛାଡ଼ି ବିଲୁଆ ପୁଣି ଜଙ୍ଗଲକୁ ଦୌଡ଼ି ପଳାଇଲା। ତାପରେ କୁକୁର କୁକୁଡ଼ା ପାଖକୁ ଫେରି ଆସିଲା। ଏଥିରୁ ଆମେ ଜାଣିଲେ ଯେ ଜୀବଟିଏ ଛୋଟ ହେଲେ ମଧ୍ୟ ସିଏ ତା ନିଜର ବୁଦ୍ଧି ବଳରେ ନିଜକୁ ସବୁ ବିପଦରୁ ରକ୍ଷା କରିପାରିବ, ଯେମିତି ଏହି ଚତୁର କୁକୁଡ଼ା ଭଳି। ରହୁଛି, ଧନ୍ୟବାଦ। Like, share and subscribe my channel.